ଜାଣିପାରୁନାହାନ୍ତି, ମିଛଟା ସବୁବେଳେ ପାଇଁ ଭାଇରାଲ ହୁଏ, ସତଟା କେବେ ଭାଇରାଲ ହୁଏ ନା।
ଭାଉଜ, ଠିକ କଥାରେ କହିଲ। କଥାରେ ଅଛି ବା, ହନୁ ମଲା ବେଳେ ସତ କୁହେ।
ଦୁର୍ଗା ବାବୁ କିଏ ମୁଁ ଚିହ୍ନିନି।
ମୋ ଫୋନରେ ତାଙ୍କ ନମ୍ବର ହିଁ ନାହିଁ।
तो चलिए शुरू कर।
ଦର୍ଶକ ବନ୍ଧୁ, ନମସ୍ତେ। ଦର୍ଶକ ବନ୍ଧୁ, ପୁଣି ଆଜି ଗୋଟେ ଭିଡ଼ିଓ ଆଣିଛି ସେଇ ଚମେଲି ଓଝା ପାଇଁ, ଯେଉଁ ଚମେଲି ଓଝା ଆଜି ଓଡ଼ିଶାରେ ଭାଇରାଲ ଅଛି ଆଉ ଯେଉଁ ଚମେଲି ଓଝାକୁ କିଛି ଲୋକ ବଦନାମ କରିକି ରାସ୍ତାରେ ଭିକର ଥାଳି ଧରି ଦେଇଛନ୍ତି। ସେଇ ୱାର୍ଡ଼ ମେମ୍ବରମାନଙ୍କୁ ଏଇ ଭିଡ଼ିଓରେ ଦେଖି। ଆଜ୍ଞା, ମୁଁ ଗୋଟେ କଥା କହିବି, ନାରୀରେ ନାରୀ ଶତ୍ରୁ। ମୁଁ ଭାବିନଥିଲି ଯେ ଏଇ ଟିକିରି ପଞ୍ଚାୟତରେ ସବୁ ୱାର୍ଡ଼ ମେମ୍ବର ନାରୀ ବୋଲି। ଆଜ୍ଞା, ଇଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣ ଚିନ୍ତା କରିବେ, ପ୍ରକୃତରେ ସତରେ ଗୋଟେ ନାରୀର ଶତ୍ରୁ ନାରୀ ହେଇପାରେ? ଆପଣମାନେ ଶୁଣିଥିବେ, କେବେ ଦେଖିନଥିବେ, କିନ୍ତୁ ଏଇ ଭିଡ଼ିଓଟା ଦେଖେଇଦେବି, ଗୋଟେ ନାରୀ ଆଉ ଗୋଟେ ନାରୀର ଶତ୍ରୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଗୋଟେ ଛୋଟିଆ ରିକ୍ୱେଷ୍ଟ ମୁଁ କହୁଛି। ଆଉ ମୋର ନେକ୍ସଟ ଭିଡ଼ିଓ ଥିଲା ଚମେଲି ଓଝା ପାଇଁ। ଗୋଟେ ଭାଇର କହିଛନ୍ତି, ଗୋଟେ କମେଣ୍ଟ ଦେଇଛନ୍ତି, ଏମିତି କମେଣ୍ଟ ଦେଇଛି ଆପଣଙ୍କୁ ହର୍ଟରେ ଲାଗିଛି। ଠିକ୍ ଅଛି, ସେ ଭାଇକି ମୁଁ ଏଇ ଭିଡ଼ିଓ ଲାଷ୍ଟରେ ଜବାବ ଦେବି। ରହିଲି, ଜୟ ଜଗନ୍ନାଥ।
ମୋ ନାଁ ରେଖାବାଳା ମଲ୍ଲିକ। ମୁଁ ଧନିଆପଡ଼ା 8 ନମ୍ବର ୱାର୍ଡ଼। ଆମେ କାହା ଧମକରେ ଆସିନୁ, ଆମେ ହେଉଛି ଲୋକ ପ୍ରତିନିଧି।
ଓ, ଆପଣ ଲୋକ ପ୍ରତିନିଧି ଆଉ ଚମେଲି ଓଝା ଜନପ୍ରତିନିଧି, ଏଇଆ ତ?
ମୋ ବାଳ ନା।
ଆଚ୍ଛା, ଇଏ ମ୍ୟାଡ଼ାମ କହୁଛନ୍ତି ଆମେ ଲୋକ ପ୍ରତିନିଧି। ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା କହି, ତମ ମଥାରେ ହାତ ରଖି କସମ ଖାଇ କହିଲ, ତମେ ଏଠିକି ଆସିଛ, ତମ ଇଚ୍ଛାରେ ଆସିଛ ବୋଲି କହିଦେବ ଦେଖିବା। ଟିକେ ପଦେ କହିଦେବ ଭାଉଜ, ମୁଁ ମଥାରେ ହାତ ରଖିକି କହୁଛି ମୁଁ ମୋ ଇଚ୍ଛାରେ ଆସିଛି ବୋଲି। ଅଛି ଦମ?
କା ଧମକରେ ଆମେ ନାହୁଁ, ଆମ ନିଜ ଇଚ୍ଛାରେ ଆସିଛୁ। ଆମେ କ'ଣ ଛୋଟ ଛୁଆ? ଆମେ ହେଉଛୁ ବଡ଼, ମାନେ ବାହାସାହା ହେଇକି ପିଲା ଛୁଆ ସଂସାର କଲୁଣୁ। ଆମେ କ'ଣ ଛୋଟ ଛୁଆ?
ଆଚ୍ଛା, ଏମିତି। ଆଚ୍ଛା, ଏମିତି କଥା। ତମେ କାହା ଡରରେ ଆସିନ, କାହା ଧମକରେ ଆସିନ। ତମେ କ'ଣ ଛୋଟ ଛୁଆ ନା? ତମେ ବା ବାହା ହେଇକି କହିଲଣି, ଆମେ ଛୁଆ ଜନ୍ମ କରିସାରିଲାଣି। ହଁ, ଠିକ କଥା ଭାଉଜ, ଠିକ କଥା ତମେ କହିଛ। ତମେ କାହା ଧମକରେ ଆସିନ, ତମେ ଛୋଟ ଛୁଆ ନୁହଁ, ଖାଲି ପଇସା ନେଇକି ହିଁ ଏଠିକି ଆସିଛ। କାହିଁକି କହିଲି ପଇସା ନେଇକି ଆସିଛ ବୋଲି? କାରଣ ଏ ପଇସା ଦୁନିଆରେ ସବୁ କିଛି। ଏ ପଇସା, ବାପ ମା, ପଇସା ସବୁ କିଛି। ଆଉ ତମେ ଯଦି ସେଇଟା ଥରେ ଚିନ୍ତା କରିଥାନ୍ତ ନା, ତମ ଭଳି ସିଏ ବି ଗୋଟେ ଝିଅଟେ। ତମେ ଯେମିତି କହୁନ ନା, ମୁଁ ବି ବାହା ଚୋରାକି ମୋର ସଂସାର ପିଲା ଛୁଆର ମା ହେଇସାରିଲିଣି, ତାର ବି ଦିନେ ସ୍ୱପ୍ନ ଅଛି ସେ ଗୋଟେ ବାହା ହେଇକି ଆଉ ପିଲା ଛୁଆର ମା ହବ ବୋଲି। ଆଉ ତମେ କ'ଣ କରିଛ? ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀକି ଅନାର୍ଥ ଆସ୍ତ ଭୋଟ ଦେବା ପାଇଁ ଏଠିକି ଆସି ପହଞ୍ଚି ଯାଇଛ। କାହିଁକି? ନାରୀ ନାରୀର ଶତ୍ରୁ, ଠିକ ନା?
ଆମେ
ଏଇ ଯୋଉ ସରପଞ୍ଚଙ୍କ ବିରୁଦ୍ଧରେ।
ବିକ୍ରି କଥା ଯିଏ ଉଠଉଛନ୍ତି, ସେ ବିକ୍ରି କଥା ଜାଣିଥିବେ, ସେପଟ ଲାଇନ୍ ସେ କାମ କରୁଛନ୍ତି। ହେଲେ ଆମେ ସେ ବିକ୍ରି ଫିକ୍ରି କଥା ଜାଣିନୁ। ଆମେ ଜାଣିପାରୁନାହାନ୍ତି।
ଦେଖୁଛନ୍ତି ଭିଡ଼ିଓ, ସେ କାହିଁ
ରାଜ୍ୟବାସୀ ଯୋଉ ଜାଣିପାରୁନାହାନ୍ତି, ମିଛଟା ସବୁବେଳେ ପାଇଁ ଭାଇରାଲ ହୁଏ, ସତଟା କେବେ ଭାଇରାଲ ହୁଏ ନା।
ଭାଉଜ, ଠିକ କଥାରେ କହିଲ। କଥାରେ ଅଛି ବା, ହନୁ ମଲା ବେଳେ ସତ କୁହେ। ଆଉ ତମେ ବର୍ତ୍ତମାନ ଯାହା କହିଲ ସତ କଥା ଟିକେ କହିଲ। କାହିଁକି କହିଲ? ଆମେ ବିକ୍ରି ହେଇନୁ ନା, ଆଉ ମିଛ ସଦାବେଳେ ଭାଇରାଲ ହୁଏ। ଠିକ କଥା, ସେଇଥିପାଇଁ କହିଯିବା ମନ ହନୁ ମଲା ବେଳେ ସତ କହିକି ମରେ। ଆଉ ତମେ ଏଇ ଯେତେବେଳେ ଧରା ପଡ଼ିଲ ନା, ଏବେ ସତ କହି ଧରା ପଡ଼ୁଛ, ତମେ ବିକ୍ରି ହେଇନ। ଆଉ ଭାଉଜ, ପଇସା ନେଇକି ଆସିନ, କାହାରି ଧମକରେ ଆସିନ, ତମେ ନିଜ ଇଚ୍ଛାରେ ଆସିଛ, ଠିକ ନା ଆଜ୍ଞା? ସତ କେବେ ବି ଲୁଚି ରହେନି। ସମୟକୁ ଅପେକ୍ଷା କର ଭାଉଜ। ତମେ ଯୋଉ ନାରୀ ହେଇକି ଆଉ ଗୋଟେ ନାରୀର ଗୋଡ଼ ଟାଣୁନ ନା, ଆଉ ସେଇଠି ସେଇ ଗୋଡ଼ ଟଣାରେ ନିଜେ ହିଁ ପଡ଼ିଯିବ। ଆଉ ସେତେବେଳକୁ ଉଠେଇବା ପାଇଁ ନା ସେଇ ଚମେଲି ହିଁ ଦରକାର ଥିବ, ମନେ ରଖ।
ବାଳ ନା।
ମୁଁ ତ ୟାଙ୍କଠୁ ଏବେ ଜାଣି।
ଏକ୍ଜାକ୍ଟଲି।
ମୋ ଫୋନରେ ତାଙ୍କ ନମ୍ବର ହିଁ ନାହିଁ। ମୁଁ ତାଙ୍କ ସହିତ 4 ବର୍ଷ ହେଇଗଲାଣି, ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ବି ନାହିଁ। ଆମେ
ଆଚ୍ଛା, ଇଏ ଟିକେ ଆଗରୁ କହିଥିଲେ ଆମେ ଜନପ୍ରତିନିଧି। ଆଜ୍ଞା, ଇଏ ଯେ ଜନପ୍ରତିନିଧି, ଏବେ କ'ଣ କହୁଛି? ଏବେ କ'ଣ କହୁଛି? ସରପଞ୍ଚ ନମ୍ବର ମୋ ପାଖରେ ନାହିଁ। 4 ବର୍ଷ ହେଲା ସରପଞ୍ଚ ନମ୍ବର ନାହିଁ, ଆଉ ଇଏ କୁଆଡ଼େ ଆମ ଜନପ୍ରତିନିଧି। ଏବେ ତମକୁ ୱାର୍ଡ଼ ମେମ୍ବର କରିଥିଲା କି? ଶଳା, ଟିକେ ଲଜ୍ଜା ରଖ, ଏ ଟିକେ ଲଜ୍ଜା ରଖ। କହୁଛ, କହିବା ପୂର୍ବରୁ ଟିକେ ଲଜ୍ଜା ରଖ। କାରଣ ଗୋଟେ ୱାର୍ଡ଼ ମେମ୍ବର ହେଇକି କହୁଛ ମୋର ସରପଞ୍ଚ ନମ୍ବର ମୋ ପାଖରେ ନାହିଁ, ଟିକେ ଲଜ୍ଜା ଲାଗୁନି ତମକୁ କହିବା?
ହାତ ଯୋଡ଼ି ପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। ଯେହେତୁ ମୋ ପଞ୍ଚାୟତରୁ ବିଜେପି ସରକାରର ବଦନାମ ହୋଇଛି, ସେଥିପାଇଁ ମୋତେ କ୍ଷମା କରିବେ। ମୁଁ ଖାଲି
ବାহ ବାରେ ବାହା ଭାଉଜ ବାହା। ଇଏ ହେଉଛନ୍ତି ତାଙ୍କ ସମିତି ମେମ୍ବର, ସମିତି ମେମ୍ବର। ଆଉ ଇଏ କହୁଛନ୍ତି, ହାତ ଯୋଡ଼ିକି ମୁଁ କହୁଛି, ମୋ ଦୋଷରୁ ବିଜେପି ସରକାର ମାନେ ଅପମାନ ହେଇଛି। ଜଣାପଡ଼ୁଛି ବିଜେପି ସରକାର ତାଙ୍କର ବୋଧେ ଦେଢ଼ଶୁର, ଭାଇ ବୋଉ ଦେଢ଼ଶୁର ହେବେ, ସେଇଥିପାଇଁ ହାତ ଯୋଡ଼ି ନମସ୍କାର କରୁଛ। ଗାଁରେ ଗୋଟେ ଝିଅ ବଦନାମ ହେଇଯାଉଛି, ସେତେବେଳେ ହାତ ଯୋଡ଼ି କ୍ଷମା ମାଗି ପାରୁନ।
ଗାଁର ଗୋଟେ ଝିଅ ବଦନାମ ହେଇଯାଉଛି, ସେତେବେଳେ ହାତ ଯୋଡ଼ି କ୍ଷମା ମାଗିପାରୁନ। ଗାଁର ଗୋଟେ ଇଜ୍ଜତ ଚାଲିଯାଉଛି, ସେତେବେଳେ ସମାଧାନ କରିପାରୁନ। ଆଉ ଗୋଟେ ଗାଁରେ ଝିଅକୁ ଗୋଟେ ଏମଏଲଏ ଫେଭର ମାଗୁଛି, ସେତେବେଳକୁ ସୁର ଉଠେଇ ପାରୁନ। ଆଉ ଗାଁରେ କାମ ଅଧା ପିଛି ମାଗୁଛନ୍ତି, ସେତେବେଳକୁ ସୁର ଉଠେଇ ପାରୁନ। ଆଉ ଏବେ କ'ଣ କହିଲା? ହାତ ଯୋଡ଼ି ଏମିତି କରିଦେଲେ, ଆମ ମୋ ବିଜେପି ସରକାର ଅପମାନ ହେଲା, ମୁଁ ସେ ହାତ ଯୋଡ଼ି କ୍ଷମା ମାଗୁଛି। ତମକୁ ଟିକେ ଲଜ୍ଜା ଲାଗିବା ଦରକାର ଓ ସମିତି ମେମ୍ବରକୁ ଟିକେ ଲଜ୍ଜା ଦରକାର, ମାରିବା ଦରକାର। କାରଣ ଇଏ ହେଉଛି ତମରି ଭଳିଆ ଗୋଟେ ନାରୀଟିଏ। ଆଜି ତମରି ଭଳିଆ ନାରୀଟିଏ ସେ ଆଜି ବିଚ୍ ରାସ୍ତାରେ ବେଜିତ ହେଉଛି, ବିଚ୍ ରାସ୍ତାରେ ସେ ଅପମାନ ହେଉଛି। ଆଉ ତମେ ଗୋଟେ ନାରୀ ହେଇକି ଆଉ ହାତ ଯୋଡ଼ି କ୍ଷମା ମାଗୁଛ। ଟିକେ ଲଜ୍ଜା ବୋଲି ଜିନିଷ ଅଛି ତମ ପାଖରେ? ଟିକେ ଲଜ୍ଜା ରଖ। କାରଣ ଭୁଲ ଠିକ୍ ମଣିଷ ସମସ୍ତେ କରନ୍ତି, ଭୁଲ ବି ସମସ୍ତେ କରନ୍ତି, ଠିକ୍ ସମସ୍ତେ କରନ୍ତି। ତା ଅର୍ଥ ନୁହେଁ ନିଜ ଗାଁରେ ଲୋକଟାକୁ ଅସମର୍ଥନ କରିବା। ଆଉ ୟାର ଅସମର୍ଥନ କରିବାର କାରଣ ଆପଣ ଦିନେ ନିଜେ ହିଁ ମୁହଁରେ କହିବେ।
ଆମର ନାତୁଣୀଟା ହେବ, ଆମର ବି ଭଲ ପିଲା। ଆଉ ଆମ ଯେଉଁ କଥା ଭଲ ମନ୍ଦ କହୁ, ସେ ଆମ କଥା ଶୁଣେ ଆଉ ବୁଝେ। ଏତେ ସରପଞ୍ଚ ବି ଗଲେଣି ଆମ ପିଢ଼ି ହେଲେ, ମୁଁ 30 ବର୍ଷ ହେଲା ଦେଖୁଛି, କେଉଁ ସରପଞ୍ଚ ଆମ ଗାଁକୁ ଗୋଟେ ରାସ୍ତା ଦେଇନଥିଲା, କେଉଁ ସରପଞ୍ଚ ଗୋଟା ପାଣି ଭଲ ମନ୍ଦ ହାନି ନେବ ପାଇଁ ଯେଉଁ କଥା କହୁଥିଲା, ଆପ୍ଲାଏ କରୁଥିଲୁ ବି କିଛି ହେଉନଥିଲା। ଏବେ ଟିକେ ଆମର ଗ୍ରୁପ୍ ଫ୍ରୁପ୍ ଭଲ ମନ୍ଦ ଯେଉଁ କଥା ପାଇଁ ତା କତିକି ଯାଉଛୁ, ସେ ସବୁ କଥା ବୁଝେ ଆମର। ଦୁର୍ଗା ବାବୁ କିଏ ମୁଁ ଚିହ୍ନିନି ନା।
ମାନେ ଏଠି ଟୋଟାଲ ଆସିନାହାନ୍ତି?
ମୁଁ ଚିହ୍ନିନି ତ ଆଉ।
ଭାଇ, ମୋତେ ହସ ଲାଗୁଛି। ମୁଁ ମାନେ ଯେତେ ଚାହୁଁଛି ଏଇଟା ଟିକେ ଷ୍ଟୋରି ଭିଡ଼ିଓଟାକୁ ମୁଁ ହସିବିନି, କିନ୍ତୁ ସେତେ ହସ ମାଡ଼ୁଛି। ସେଠି ଜଣେ ୱାର୍ଡ଼ ମେମ୍ବର ନିଜେ କହିଲେ ଓ ସରପଞ୍ଚ ନମ୍ବର ମୋ ପାଖରେ। ଆଉ ଏଠି ଜଣେ ମାଉସୀଟି କହୁଛି, ମାନେ ଦୁର୍ଗା ପ୍ରସାଦ କିଏ ମୁଁ ଚିହ୍ନିନି, କିନ୍ତୁ ମୁଁ ୱାର୍ଡ଼ ମେମ୍ବର ହେଇଛି। ଆଉ ସେଇଥିପାଇଁ ବା ମୁଁ କହିଛି, ଅନ୍ଧ ଦେଶେ ଗଲେ ଦର୍ପଣ ବିକି। ଆଜ୍ଞା, ଅନ୍ଧ ଦେଶକୁ ଆମେ ଦର୍ପଣ ବିକି ଦେଇଗଲେ କ'ଣ ଦର୍ପଣ ବିକ୍ରି ହେବ? ଅନ୍ଧତା ମୂଲ୍ୟ ବୁଝିବ କ'ଣ? ଆପଣ ଏଇଭଳି ଯଦି ୱାର୍ଡ଼ ମେମ୍ବରକୁ ଆଣିକି ଛିଡ଼ା କରିଦେବେ ଆପଣ ୱାର୍ଡ଼ରେ, ସେଠି କାମ ହେବ କେଉଁଠୁ? ଆଉ ଯିଏ କହୁଛି ମୋ ପାଖରେ ନମ୍ବର ନାହିଁ, କିଏ କହୁଛି ମୁଁ ଏମଏଲଏ ଚିହ୍ନି ନାହିଁ, କିଏ କହୁଛି ମୁଁ ବିକ୍ରି ହେବାକୁ ଆସିନାହିଁ, ତାହେଲେ ଚିନ୍ତା କରନ୍ତୁ, ଯିଏ ୱାର୍ଡ଼ ମେମ୍ବର ନିଜେ ନିଜର ଭୁଲ ଗୁଡ଼ା ସ୍ୱୀକାର କରୁଛନ୍ତି, ତାହେଲେ ୟାଠାରୁ ଲଜ୍ଜାଜନକ କଥା କ'ଣ ହେଇପାରେ? ତାହେଲେ ଚିନ୍ତା କରନ୍ତୁ, ଏଠି କ'ଣ ସେମାନେ ପଇସାରେ ବିକ୍ରି ହେଇନାହାନ୍ତି ଆଉ କ'ଣ ଖାଲି ବିକ୍ରି ହେଇଛନ୍ତି ଆଜ୍ଞା?
ଆମର କ୍ଷତି ହେଉଛି, ଆମର ଇଜ୍ଜତ ମହତ ସବୁ ଯାଉଛି।
କ'ଣ ମାନେ ଇଜ୍ଜତ ଚାଲିଗଲା? ଓହୋ, ଇଏ ଆମର ମାନେ ମୁକେଶ ଆମ୍ବାନୀ ବୋହୁ ବୋଧେ। ମୁକେଶ ଆମ୍ବାନୀର ବୋହୂ ହବ କି ତମେ? ଆଉ ସେଇଥିପାଇଁ ତମ ଇଜ୍ଜତ ଚାଲିଗଲା। ଆଉ କ'ଣ କ୍ଷତି? ଓହୋ, ମାନେ ତାଙ୍କର ଗୋଟେ ପ୍ଲାଣ୍ଟ ଚାଲିଥିଲା ତ ପ୍ଲାଣ୍ଟରେ ନିଆଁ ଲାଗିଗଲା। କାହିଁକି କନି ଏଠି ଅନାଥ ଭୋଟ ଦେଇତେ ଆସିଲେ ତ ସେଇଥିପାଇଁ ପ୍ଲାଣ୍ଟରେ ନିଆଁ ଲାଗିଗଲା ତାଙ୍କ, ସେଇଥିପାଇଁ କ୍ଷତି ହେଇଗଲା। କହୁ ଟିକେ ଲଜ୍ଜା ଲାଗୁନି ତମକୁ? ଗୋଟେ ନିରୀହ ଝିଅଟାକୁ ବଦନାମୀ କରୁଛ, ଏଠି ଲସ୍ ଆଉ ଲାଭ କ୍ଷତିରେ ହିସାବ କରୁଛ, ଟିକେ ଲଜ୍ଜା ରଖ।
ବିଧାୟକ ସାଜନ, ବିଧାୟକ ସାଜନ, ଆମେ ତାଙ୍କ ସାଙ୍ଗରେ ମିଶିନୁ, କଥା ହେଇନି।
ମିଶିନୁ ନା ଜାଣିନୁ।
ଆଜ୍ଞା, ତାଳି ଗୋଟେ ମାରେ ରେ, ତାଳି ଗୋଟେ ମାର। ଆମର ଏଭଳି ୱାର୍ଡ଼ ମେମ୍ବର ଅଛନ୍ତି ଯେ ଦୁର୍ଗା ପ୍ରସାଦକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଏଇଭଳି ୱାର୍ଡ଼ ମେମ୍ବର ଅଛନ୍ତି, ଦୁର୍ଗା ପ୍ରସାଦ କିଏ ସେ ବି ଜାଣିନାହାନ୍ତି। ମାନେ ତାଙ୍କ ଜିଲ୍ଲାରେ ଦୁର୍ଗା ପ୍ରସାଦ କିଏ ବି ସେ ଜାଣିନାହାନ୍ତି। ଆଉ ଏମାନେ କୁଆଡ଼େ ୱାର୍ଡ଼ ମେମ୍ବର, ଆଉ ଏଇମାନେ କୁଆଡ଼େ କହୁଛନ୍ତି ଚମେଲି ଓଝା କାମ କରିନି। ଆଚ୍ଛା, ଯିଏ ନିଜେ ୱାର୍ଡ଼ ମେମ୍ବର ନମ୍ବର ରଖିନାହାନ୍ତି, ଦୁର୍ଗା ପ୍ରସାଦ କିଏ ଚିହ୍ନି ନାହାନ୍ତି, ଆଉ ଏମାନେ କୁଆଡ଼େ ୱାର୍ଡ଼ ମେମ୍ବର, ଆଉ କହୁଛନ୍ତି ଆମେ ଜନପ୍ରତିନିଧି। ଆଚ୍ଛା, ଗୋଟେ କଥା କହିଲ, ଗୋଟେ କଥା ଭାବୁଛ ସତରେ ମଥା ହାତରେ କି ତମେ ଯେତିକି ୱାର୍ଡ଼ ମେମ୍ବର ଆଜି କହିଦେବ, ଯେଉଁ ଏବେ ବନ୍ୟା ହେଇଥିଲା ତମେ କେତେଟା ଘର ଲୋକଙ୍କ ପାଖକୁ ଯାଇଥିଲ? ଯାଇଛ? କାହାର ଟିକେ ଦୁଃଖରେ ଦୁଃଖୀ ହେଇଛ? ଆଉ ଏଠି ଲଜ୍ଜା ଲାଗୁନି ଆସି ଖାଲି ଖାଲିଟାରେ ଗୋଟେ ଝିଅ ନାଁରେ କହୁଛ ଆମେ ଜନପ୍ରତିନିଧି ବୋଲି? ଆମେ ଜନପ୍ରତିନିଧି ଏଇମାନଙ୍କୁ କହନ୍ତି ଯେଉଁମାନେ ଏଇଭଳିଆ ପାଣିରେ ବୁଲିକି ଲୋକଙ୍କ ସେବା କରନ୍ତି, ଅସୁବିଧାରେ ସେମାନେ ସାଥ ଦିଅନ୍ତି, ସେଇମାନେ ଜନପ୍ରତିନିଧି। ଆଉ ତମେ କହୁଛ ଆମେ ଜନପ୍ରତିନିଧି। ଟିକେ ଲଜ୍ଜା ରଖ କହିବା ପୂର୍ବରୁ। ଜନପ୍ରତିନିଧି ସେଇମାନଙ୍କୁ କୁହାଯାଏ ଯିଏ ଲୋକଙ୍କ ଦୁଃଖ ସୁଖରେ ସାଥୀ ହୁଏ। ଯଦି ଚମେଲି ଓଝା ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଇନି ତମ ଟିଗିରି ପଞ୍ଚାୟତରେ ନା, ତ ଯେତେବେଳେ ସେ ଆସିଥିଲା ମେଡ଼ିକାଲରୁ ଏତେ ସ୍ୱାଗତ କେମିତି କରିଥିଲେ? କିଏ କରିଥିଲେ ତାକୁ? କାହିଁ କରିଥିଲେ ତାକୁ? ଯଦି ଆପଣ କହିବା କଥା ଚମେଲି ଓଝା ଖରାପ, ଚମେଲି ଓଝା ଖରାପ, ତାହେଲେ ଏତେ ସ୍ୱାଗତ କିଏ କରିଥିଲା? କାହିଁ କରିଥିଲେ ତାକୁ? କ'ଣ ଏସବୁ ତା ମାଉସୀ ପୁଅ ଭାଇ ନା ପିଇସି ପୁଅ ଭାଇ ନା ଚମେଲି ଓଝା ଯେ କୋଟିପତି 50 ଲକ୍ଷ ଟଙ୍କା ଦେଲେ ଆସ ମୋତେ ସ୍ୱାଗତ କର? ବୁଝିଲ? ଗୋଟେ କଥା ମନେ ରଖ, ତମେ ଯେତେ ବି ଡେଉଁଛ ନା ଡିଅଁ, ଶେଷରେ ସେଇ ଗାତରେ ପଡ଼ିବ ଯେଉଁଠିରେ ରାମ ରାମ ଶବ୍ଦ ହିଁ ନଥିବ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା ଭାଇ, ଗୋଟେ ଭାଇ ଜଣେ କହିଥିଲା ଚମେଲି ଓଝା ରଙ୍ଗ ଦେଖାଉଛି। ଭାଇ, ଚମେଲି ଓଝା ରଙ୍ଗ ଦେଖାଉଛି, ତମେ ତା ରଙ୍ଗ ଦେଖିନ। ଦେଖିବ, ଅପେକ୍ଷା କର, ଯେତେବେଳେ ସେ ଏମଏଲଏ ଷ୍ଟାଣ୍ଡ କରିବ ସେତେବେଳୁ ତାର ନିଜ ଅରିଜିନାଲ ରଙ୍ଗଟା ଦେଖାଇଦେବ। ଆଉ ତମେ ଯେଉଁ 10 ଟଙ୍କିଆ ବରା ପାଣି ବୋତଲ କମେଣ୍ଟରେ ଲେଖିଦେଇଗଲ ନା ଚମେଲି ରଙ୍ଗ ଦେଖାଉଛି। ରଙ୍ଗ ଦେଖେଇ ନାହିଁ, ରଙ୍ଗ ଦେଖେଇବ, ଅପେକ୍ଷା କର 2029, ବୁଝିଲ? ସେତେ ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ଗୋଟେ କଥା ମନେ ରଖିଥ, ସଦାବେଳେ ସତ୍ୟରେ ଜୟ ହୁଏ ଯେ, ବୁଝିଲୁ? କହିବା ପୂର୍ବରୁ ଥରେ ଚିନ୍ତା କର। ଗୋଟେ ଝିଅଟିଏ ହେଲା,